ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି M2 family blog. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସୋମବାର ସକାଳୁ ସକାଳୁ ଦେଖନ୍ତୁ, ମୋ ଝିଅଟି ଶୋଇଛି। ଆମେ ଦୁଇ ଜଣ କୁଆଡ଼େ ଯାଉଛୁ, ସଜବାଜ ହେଇ ବାହାରିଛୁ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯିବା ପୂର୍ବରୁ ଟିକେ ଚୁଡ଼ା ଚକଟା ଖାଇଦେବା, ହୁଏତ ଡେରି ହେଇପାରେ। କିଛି ବ୍ୟାଗରେ ପନିପରିବା ସଜଡ଼ା ହେଇକି ରହିଛି। ଗାଡ଼ି ମଧ୍ୟ ମୋର ରେଡ଼ି ହେଇଗଲାଣି। ବ୍ୟାଗ୍ ଦୁଇଟି ଝୁଲେଇ ବର୍ତ୍ତମାନ ଆମେ ବାହାରିଲୁ ଆମ କାମରେ। ଝିଅ କିନ୍ତୁ ଘରେ ଶୋଇଛି। ଯେହେତୁ ଏଇଟା ଖରାଦିନ ଅଛି, ସୂର୍ଯ୍ୟଙ୍କର ପ୍ରବଳ ଉତ୍ତାପ ହେଉଛି। ଘରୁ ଯୁଆଡ଼େ ବି ବାହାରିକି ଯାଉଛନ୍ତି, ସାଙ୍ଗରେ କଳା ଚଷମା ନିଶ୍ଚିତ ନିଅନ୍ତୁ, ପାଣି ବୋତଲ ନିଶ୍ଚିତ ରଖନ୍ତୁ। ତେଣୁ ଆମେ ମଧ୍ୟ ସେଇ ବ୍ୟବସ୍ଥା ଧରି ବାହାରି ଯାଉଛୁ। କେମିତି ଶୀଘ୍ର କାମ ସାରି ଘରକୁ ଫେରି ଆସିବୁ, କାରଣ ଘରେ ଆମର ଝିଅ ଏକୁଟିଆ ଅଛି ଆଉ ଭାଣିଜୀ ମଧ୍ୟ ଅଛି। ଦୁଇ ଜଣ ଯାକ ଭାରି ଦୁଷ୍ଟ ହେଉଛନ୍ତି। ତେଣୁ ଯଥାଶୀଘ୍ର ଆମେ କାମ ସାରି ଫେରିଯିବୁ ବୋଲି ଆଶା। ଇଏ ହେଉଛି ଆମ ଗାଁର ରାସ୍ତା, ଅର୍ଥାତ୍ ପଳାଶୁଣିରୁ ତୁଳସୀପୁର ରାସ୍ତା। ବର୍ତ୍ତମାନ ଆମେ ବାଙ୍କି ଅଭିମୁଖେ ଯିବା। ଦେଖନ୍ତୁ, ଏତେ ବହୁତ ଶୀଘ୍ର ବାହାରିଥିବାରୁ ରାସ୍ତା ପ୍ରାୟ ଶୂନଶାନ। ସମୟ ବର୍ତ୍ତମାନ ସକାଳ 6ଟା ପାଖାପାଖି। ବର୍ତ୍ତମାନ ଆମେ ବାଙ୍କିରେ ପହଞ୍ଚି ଯାଉଛୁ ଭଗବାନ ସାହୁ ସୁଇଟ୍ ଷ୍ଟଲରେ। ସେଇଠୁ ଆମେ କିଣିବା କିଛି ମିଠା। ଆମେ ବାହାରିଲୁ, କଟକ ଯାଉଛୁ। ଆକ୍ଚୁଆଲି କଟକ ସେକ୍ଟର 6 ଯାଉଛୁ। ପିଇସି ନାନୀ ଝିଅର ହେଇଛି ଝିଅ, ଯାଉଛୁ ଆମେ ଦେଖିବାକୁ ସାଙ୍ଗ ହେଇକି। ଆମ ଝିଅକୁ ଆମେ ଛାଡ଼ି ଦେଇକି ଆସିଛୁ ଘରେ। ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ ବୋଲି ଭାବୁଛୁ। ଯାହା ହଉ, ଭଲ ପାଗ ବି ଦେଇଛି। ଆଉ ବାଙ୍କି କଟକ ମଝି ରାସ୍ତାରେ ବର୍ତ୍ତମାନ ଆମେ ଅଛୁ। ବାଙ୍କି ଠାରୁ ଅଳ୍ପ ଦୂରରେ, ପାଖାପାଖି 7ରୁ 8 କିଲୋମିଟର ଦୂରରେ ଅଛୁ। ଚାଲନ୍ତୁ ଯିବା। ସକାଳୁ ବହୁତ ଶୀଘ୍ର ବାହାରି ଆସିଥିବାରୁ ରାସ୍ତା ପ୍ରାୟ ଫାଙ୍କା ଅଛି। ଗୋଟେ ଗୋଟେ ବାଇଚାନ୍ସ ଗାଡ଼ି ଯାଉଛି। ଆମେ ବି ଚାହୁଁଛୁ ଖରା ହେବା ପୂର୍ବରୁ ଆମେ ଶୀଘ୍ର ଯାଇକି ଫେରି ଆସିବୁ। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁଣି ନରାଜ ବ୍ରିଜ୍ ଠାରେ। ଏଇଠାରୁ ପ୍ରାୟ 10 କିଲୋମିଟର ଦୂର ଭଉଣୀ ଘର। ବର୍ତ୍ତମାନ ସମୟ ପାଖାପାଖି 7:35। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ CDA sector 6ରେ। ଦେଖନ୍ତୁ, ବର୍ତ୍ତମାନ ଆମେ କଟକର CDAରେ ପହଞ୍ଚିଗଲୁଣି। ମହାନଦୀର ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାନଦୀର କଡ଼େ କଡ଼େ ଆମେ ଯାଉଛୁ CDA sector 6 ଅଭିମୁଖେ। ପାଖାପାଖି ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ମାତ୍ର କେଇ ମିନିଟ୍ର ରାସ୍ତା। ଏମିତି ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ବର୍ତ୍ତମାନ ଭଉଣୀ ଘରେ ଆମେ ପହଞ୍ଚିଗଲୁଣି। ଆଗରୁ ସୂଚନା ଦିଆଯାଇଛି ଯେ ଆମେ ଆସୁଛୁ ବୋଲି। ପୁରୁଣା ପ୍ରଥା ପରମ୍ପରା ଆଧାରରେ ଆମେ ମାମୁଁ ଘର ତରଫରୁ ସକାଳୁ ଆସିଛୁ ପଥି ନେଇ, ଅର୍ଥାତ୍ ପନିପରିବା ଆଣି ଆସିଛୁ। ଆମର ଚର୍ଚ୍ଚା ଚାଲିଛି କୋଲ୍ଡ ଡ୍ରିଙ୍କସରେ ଏବଂ କଟକ ଫେମସ୍ ଦହିବରା ଆଳୁଦମରେ। ବର୍ତ୍ତମାନ ଶୀଘ୍ର ଶୀଘ୍ର ଆମେ ବାହାରି ଯିବୁ। ବର୍ତ୍ତମାନ ସମୟ 10ଟା। କଟକରେ କାମ ସରିଲା, ଆମେ ବାହାରିଲୁ ଆମ ଘରକୁ।
ଫେରିବା ବାଟରେ ଆପଣ ଦେଖିପାରୁଥିବେ ଓଡ଼ିଶା ଲ ୟୁନିଭର୍ସିଟି। ଆମେ ଏଇ ବାଟ ଦେଇ ଫେରୁଛୁ। ଫେରିବା ବାଟରେ ଅଳ୍ପ ସମୟ ପାଇଁ ଆମେ ସମୟ ନେଲୁ କିଛି ଘର ପାଇଁ ପନିପରିବା କିଣିବାରେ। ଦେଖନ୍ତୁ, ରାସ୍ତା କଡ଼ରେ ସବୁ ଚାଷୀ ଭାଇମାନେ ପନିପରିବା ବିକୁଛନ୍ତି। ଫ୍ରେଶ୍ ପରିବା ଆକ୍ଚୁଆଲି ଏଠି ମିଳେ। ଆଉ କିଛି ସମୟ ପାଇଁ ଆମେ ମଧ୍ୟ ବ୍ରେକ୍ ନେଇଛୁ ସେଲ୍ଫି କାର୍ଯ୍ୟକ୍ରମରେ। ଆପଣ ଦେଖ, ଆମେ ବାଙ୍କି ଠାରୁ ଆଉ ଅଳ୍ପ ଦୂରରେ ଅଛୁ। ଏଇ ପେଟ୍ରୋଲ ଟାଙ୍କି କିଛି ତେଲ ପକାଇ ବାହାରି ଯିବା। ବର୍ତ୍ତମାନ ମ୍ୟାଡ଼ାମଙ୍କର ଇଚ୍ଛା ହେଲା ଗୁପଚୁପ୍ ଖାଇବାକୁ, ତ ମ୍ୟାଡ଼ାମ ଗୁପଚୁପ୍ ଖାଉଛନ୍ତି। ସେଠି ମୋ ଝିଅ ଅପେକ୍ଷା କରିଛି। ଦେଖନ୍ତୁ, ଘରେ ଆସି ପହଞ୍ଚିଗଲୁ। ଆମ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।